ବର୍ଷା ଅନୁଭବଙ୍କୁ ରେକି ପଦ୍ଧତି ଦରକାର କି?
ସେ ତ ବର୍ତ୍ତମାନ ନାହାନ୍ତି, ତେଣୁ ଆମେ ତାଙ୍କୁ ଆଉ ବେଶୀ କିଛି ସଜେସନ୍ କରିବା ପାଇଁ ଚାହୁଁନୁ। ବାକି
ଯଦି ସଜେସନ୍ ଦେଇଥାନ୍ତେ?
ଯଦି ସଜେସନ୍ ଦେଇଥାନ୍ତି, ମୁଁ ନିଶ୍ଚୟ କହିଥାନ୍ତି କି କୌଣସି ଜିନିଷର ଯଦି ଆପଣ ଆରମ୍ଭ ଅଛି, ତାର ଅନ୍ତ ବି ଅଛି। ଯେଉଁଟା ଆରମ୍ଭ ହେଇଛି, ତାର ଅନ୍ତ ହିଁ ହେବ, ଆଉ ଯେଉଁଟା ଅନ୍ତ ହେଉଛି ମାନେ ତାର ପୁନଃ ଆରମ୍ଭ ବି ହେବ। ତ ରିଷ୍ଟାର୍ଟ କରିବାର ବି ଗୋଟେ ସୁଯୋଗ ମିଳିପାରେ। ବହୁତ ଜିନିଷ ରିଷ୍ଟାର୍ଟ ହେବା ଜରୁରୀ। ଇଏ ହେଉଛି ଆପଣଙ୍କର ଶରୀରର ପ୍ରାଣ ଉର୍ଜା, ଯେଉଁଟା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ଉର୍ଜାନ୍ୱିତ କରେ। ସବୁ ପ୍ରକାର ଆପଣଙ୍କ ଜୀବନରେ ଥିବା ଦୁଃଖ, କଷ୍ଟ, ରୋଗ, ପୀଡ଼ାରୁ ଆପଣ କେମିତି ବାହାରି ପାରିବେ, ତାର ସମାଧାନର ଇଏ ହେଉଛି ଗୋଟେ ପନ୍ଥା। ଆଉ ଏହାର ପ୍ରାକ୍ଟିସକୁ ଆମେ ଯେଉଁମାନଙ୍କ ପାଖରେ ପହଞ୍ଚାଇ ପାରୁଥିଲୁ, ଯେଉଁମାନେ କରିକି ଆଜି ରେଜଲ୍ଟ ପାଇଛନ୍ତି, ଆଜି ବିଭିନ୍ନ ବଡ଼ ବଡ଼ ଡିଜିଜେସ୍କୁ ଆମର ରେକି ଚ୍ୟାନେଲ୍ସ ମାନେ ପ୍ରାକ୍ଟିସ୍ କରିକି ଠିକ୍ କରିପାରୁଛନ୍ତି, ତାଙ୍କ ରିଲେସନସିପ୍ ଇସ୍ୟୁଜକୁ ଠିକ୍ କରିପାରୁଛନ୍ତି। ଗୋଟେ ସମ୍ପର୍କକୁ କେମିତି ଆମେ ହ୍ୟାଣ୍ଡେଲ୍ କରିବା ଦରକାର, କାହିଁକିନା ଘରେ ଘରେ ଏଇ ସମ୍ପର୍କକୁ ହ୍ୟାଣ୍ଡେଲ୍ କରିବା ପାଇଁ ବହୁତ କଷ୍ଟ। ଗୋଟେ ନାରୀକୁ ଜଣେ ପୁରୁଷ ବୁଝିପାରୁନି, ଗୋଟେ ପୁରୁଷକୁ ଗୋଟେ ନାରୀ ବୁଝିପାରୁନି, ଶାଶୁ ଶ୍ୱଶୁରକୁ ବୋହୂ ବୁଝିପାରୁନି, ବୋହୂକୁ ଶାଶୁ ଶ୍ୱଶୁର ବୁଝିପାରୁନାହାନ୍ତି। ରେକି ମାଧ୍ୟମରେ ଆମେ ପରିବାରରେ ଗୋଟେ ଶୃଙ୍ଖଳା ଆଣିପାରିବା, ସନ୍ତୁଳନ ଆଣିପାରିବା ଆଉ ସମସ୍ତଙ୍କ ଜୀବନରେ ଖୁସି ଆଉ ଆନନ୍ଦ ଭରି ଦେଇପାରିବା। ଆଉ ଏଇଟାକୁ ଆମେ ମିଶନ କରିକି ଆମେ ଓଡ଼ିଶାରେ ଆରମ୍ଭ କରୁଛୁ ଇନଫାଇନାଇଟ୍ ଲଭ୍ ଏକାଡେମୀ। ଯେତେବେଳେ ଗୋଟେ ବାହାରକୁ ଜଣେ ୱାର୍କିଂ ମ୍ୟାନ୍ କି ୱାର୍କିଂ ଓମେନ୍ ଯାଆନ୍ତି, ବହୁତ ସାରା ଲୋକଙ୍କ ସାଙ୍ଗରେ ତାଙ୍କର କନେକ୍ସନ୍ ହେବା ଷ୍ଟାର୍ଟ ହେଇଯାଏ, ଯେଉଁଠିକି ଥର୍ଡ଼ ପର୍ସନର ଏଣ୍ଟ୍ରି ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ଆମେ ଏଇ ରେକି ମାଧ୍ୟମରେ ସେମାନଙ୍କର ଫ୍ୟାମିଲି ଲାଇଫକୁ ଆମେ ବାଲାନ୍ସ କରିପାରିବା। ଇଭେନ୍ ସେଲିବ୍ରିଟିଜ୍ ହଉ କି କୌଣସି ବି ବଡ଼ କ୍ଷେତ୍ରରେ କାମ କରୁଥିବା କୌଣସି ବି ଫିଲ୍ଡର ଲୋକ, ସେମାନଙ୍କୁ ନିହାତି ତାଙ୍କ ରିଲେସନସିପ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ରେକିଟା ଶିଖିବା ନିହାତି ଜରୁରୀ। ଆଜି ହେଉଛି ଆମର ଇନଫାଇନାଇଟ୍ ଲଭ୍ ଏକାଡେମୀର 10 ବର୍ଷର ଆନିଭର୍ସରୀ ସେଲିବ୍ରେସନ୍, ଯେଉଁ ମିଶନକୁ ନେଇକି ଓଡ଼ିଶାକୁ ମୁଁ ଫେରିଥିଲି ରେକିର ଆୱାରନେସ୍ କରିବା ପାଇଁ। ଇଏ ହେଉଛି ସେ ଅର୍ଗାନାଇଜେସନ୍ ଇନଫାଇନାଇଟ୍ ଲଭ୍ ଏକାଡେମୀ, ଯାହାକୁ ମୁଁ ଆରମ୍ଭ କରିଥିଲି 2014 ମସିହାରେ। 10 ବର୍ଷ ପୂରଣ ହେଲା। ଓଡ଼ିଶାରେ 2 ବର୍ଷ ହେଲାଣି ଆମେ ଏହାର କାମ କରୁଛୁ। ରେକି ବିଷୟରେ ଆମେ ପ୍ରଚାର ପ୍ରସାର କରୁଛୁ। ତାର ଆଜି ପୁରା ଓଭରଅଲ୍ ଅଲ୍ ଇଣ୍ଡିଆ ସେଲିବ୍ରେସନଟା ଆମେ ଏଠି କରୁଛୁ। ରେକି ବିଷୟରେ ଯେତେବେଳେ ବି ମୁଁ ଲୋକଙ୍କୁ କୁହେ, ବହୁତ କମ୍ ଲୋକ ୟା ବିଷୟରେ ଅବଗତ ଅଛନ୍ତି। ମୁଁ କହିଦେବା ପାଇଁ ଚାହୁଁଛି, ଇଏ ହେଉଛି ଆପଣଙ୍କର ଶରୀରର ପ୍ରାଣ ଉର୍ଜା, ଯେଉଁଟା ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ଉର୍ଜାନ୍ୱିତ କରେ। ସବୁ ପ୍ରକାର ଆପଣଙ୍କ ଜୀବନରେ ଥିବା ଦୁଃଖ, କଷ୍ଟ, ରୋଗ, ପୀଡ଼ାରୁ ଆପଣ କେମିତି ବାହାରି ପାରିବେ, ତାର ସମାଧାନର ଇଏ ହେଉଛି ଗୋଟେ ପନ୍ଥା। ଆଉ ଏହାର ପ୍ରାକ୍ଟିସକୁ ଆମେ ଯେଉଁମାନଙ୍କ ପାଖରେ ପହଞ୍ଚାଇ ପାରୁଥିଲୁ, ଯେଉଁମାନେ କରିକି ଆଜି ରେଜଲ୍ଟ ପାଇଛନ୍ତି, ଆଜି ବିଭିନ୍ନ ବଡ଼ ବଡ଼ ଡିଜିଜେସ୍କୁ ଆମର ରେକି ଚ୍ୟାନେଲ୍ସ ମାନେ ପ୍ରାକ୍ଟିସ୍ କରିକି ଠିକ୍ କରିପାରୁଛନ୍ତି, ତାଙ୍କ ରିଲେସନସିପ୍ ଇସ୍ୟୁଜକୁ ଠିକ୍ କରିପାରୁଛନ୍ତି, ତାଙ୍କର କ୍ୟାରିୟର, ତାଙ୍କ ଫାଇନାନ୍ସ, ତାଙ୍କ ବିଜନେସ୍, ତାଙ୍କ ଜବ୍, ସବୁ କ୍ଷେତ୍ରକୁ ବାଲାନ୍ସ କରିପାରୁଛନ୍ତି। ସେଇ ଲିଡର୍ସମାନଙ୍କୁ, ସେଇ ମାଷ୍ଟର୍ସମାନଙ୍କୁ ଆମେ ଆଜି ଫେଲିସିଟେଟ୍ କରୁଛୁ, ଆୱାର୍ଡ଼ ଦେଉଛୁ। And 15,000 plus and counting ଆମର ବର୍ତ୍ତମାନ ମେମ୍ବର୍ସ ହେଲେଣି ଆମର ଅଲ୍ ଓଭର ଓଡ଼ିଶାରେ। ସେଇମାନଙ୍କର ଏଇ ଫଙ୍କସନ୍ଟା, ସେଇଥିପାଇଁ ଆମେ ଏଇଟା କରିଥିଲୁ।
ମ୍ୟାମ୍, ଆପଣଙ୍କୁ ବହୁତ ଦିନ ପରେ ଭାଇଙ୍କ ସହିତ ଆମେ ଦେଖିଲୁ। ଭାଇଙ୍କୁ ତ ଆମେ ଏକା ହିଁ କିଛି ଦିନ ହେଲାଣି ଦେଖୁଥିଲୁ। ଆପଣ କୋଉଠି ଥିଲେ ଏବଂ ବିଜି କୋଉଠି ଥିଲେ ଆପଣ?
ମୁଁ ଥିଲି ଝିଅର ପାଠପଢ଼ାକୁ ନେଇକି ଦିଲ୍ଲୀରେ ରହୁଛି। ସେ ଏଠି ରହିକିନା ଏବେ ରେକିଟାକୁ ଟିକେ ବେଶୀ ଓଡ଼ିଶାରେ ଜଣେଇବା ପାଇଁ ଟିକେ ରହିଛନ୍ତି ମୋତେ ଏକୁଟିଆ ଛାଡ଼ିକି। ତ ମୁଁ ବି ତାଙ୍କୁ ସପୋର୍ଟ କରୁଛି କି ରେକି ଘରେ ଘରେ ପରିଚିତ, ମାନେ ରେକି କ'ଣ ଅଧା ଲୋକ ଜାଣିନାହାନ୍ତି। ତ ମୁଁ ସେଥିପାଇଁ ତାଙ୍କୁ ବି ଫ୍ରି ଛାଡ଼ିଛି କି ଓଡ଼ିଶାରେ ରହିକି ରେକିକୁ ଆଗକୁ ନିଅ, ଆଉ ମୁଁ ପଛରେ ଅଛି।
ଆଚ୍ଛା, ରେକି ଦ୍ୱାରା ଆପଣଙ୍କ ରିଲେସନସିପ୍ରେ କ'ଣ ସବୁ ଠିକ୍ ହେଇଛି କି?
ରେକି ଦ୍ୱାରା ତ ଆମେ ରିଲେସନସିପ୍ ତ ବହୁତ ହେଇଛି, ମାନେ କହିଲେ ସରିବନି ଏବେ, ଆଉ ବହୁତ ପୁରା।
ଆକ୍ଚୁଆଲି ଆମେ ରେକି ଦ୍ୱାରା ସ୍ୱାମୀ ଆଉ ସ୍ତ୍ରୀ କେମିତି ରହିବା କଥା ଶିଖିଛୁ। ଆମେ ଯେଉଁଟା ଶିଖିଛୁ, ଆମେ ଆମ ଓଡ଼ିଶାରେ ଆମ ଭାଇ ଭଉଣୀମାନଙ୍କୁ ଶିଖାଇବା ପାଇଁ ଚାହୁଁଛୁ। ଗୋଟେ ସମ୍ପର୍କକୁ କେମିତି ଆମେ ହ୍ୟାଣ୍ଡେଲ୍ କରିବା ଦରକାର, କାହିଁକିନା ଘରେ ଘରେ ଏଇ ସମ୍ପର୍କକୁ ହ୍ୟାଣ୍ଡେଲ୍ କରିବା ପାଇଁ ବହୁତ କଷ୍ଟ। ଗୋଟେ ନାରୀକୁ ଜଣେ ପୁରୁଷ ବୁଝିପାରୁନି, ଗୋଟେ ପୁରୁଷକୁ ଗୋଟେ ନାରୀ ବୁଝିପାରୁନି, ଶାଶୁ ଶ୍ୱଶୁରକୁ ବୋହୂ ବୁଝିପାରୁନି, ବୋହୂକୁ ଶାଶୁ ଶ୍ୱଶୁର ବୁଝିପାରୁନାହାନ୍ତି। ରେକି ମାଧ୍ୟମରେ ଆମେ ପରିବାରରେ ଗୋଟେ ଶୃଙ୍ଖଳା ଆଣିପାରିବା, ସନ୍ତୁଳନ ଆଣିପାରିବା ଆଉ ସମସ୍ତଙ୍କ ଜୀବନରେ ଖୁସି ଆଉ ଆନନ୍ଦ ଭରି ଦେଇପାରିବା। ଆଉ ଏଇଟାକୁ ଆମେ ମିଶନ କରିକି ଆମେ ଓଡ଼ିଶାରେ ଆରମ୍ଭ କରୁଛୁ ଇନଫାଇନାଇଟ୍ ଲଭ୍ ଏକାଡେମୀ। ଆଉ ଆମେ ଫ୍ରି ଅଫ୍ କଷ୍ଟ ଲୋକଙ୍କୁ କାଉନସିଲିଂ ଦେଉଛୁ, ତାଙ୍କୁ କନସଲଟେସନ୍ ଦେଉଛୁ, ଫ୍ରି ଅଫ୍ କଷ୍ଟ ଆମେ ତାଙ୍କୁ ଗାଇଡେନ୍ସ ମଧ୍ୟ ଦେଉଛୁ। ଯେଉଁମାନେ ବି ଚାହୁଁଛନ୍ତି ତାଙ୍କର ଆଗକୁ ବଢ଼ିବା ପାଇଁ, ସେମାନେ ଆମକୁ କନେକ୍ଟ କରିପାରିବେ। Social media handle Infinite Love Academy, Rajiv Lochan Panda, Bandana ପଣ୍ଡାକୁ ସର୍ଚ୍ଚ କଲେ ଆମକୁ ପାଇପାରିବେ। ଆଣ୍ଡ ଆମେ ଆପଣମାନଙ୍କ ଲାଇଫ୍ରେ ବି ସେଇ ଅସମନେସ୍ ଆପଣମାନେ କେମିତି ପାଇପାରିବେ, ସେଇ ଚେଷ୍ଟାରେ ଓଡ଼ିଶାକୁ ବର୍ତ୍ତମାନ ଏମ୍ପାୱାର କରୁଛୁ।
ଭାଇ, ବହୁତ ସେଲିବ୍ରିଟିଜଙ୍କର ଏବେ ଡିଭୋର୍ସ ହେଇଯାଉଛି। ତାଙ୍କୁ ଆପଣ ଦୁଇ ଜଣଙ୍କ ଠାରୁ ରେକି ପଦ୍ଧତି ଜାଣିବା ଦରକାର?
ନିଶ୍ଚୟ ଜାଣିବା ଦରକାର।
ଗୋଟେ ବଡ଼ ଷ୍ଟାଟସ୍ରେ ଗୋଟେ ସେଲିବ୍ରିଟି ହେଲା ପରେ ଗୋଟେ ୱାର୍କ ସିଡ୍ୟୁଲ୍ ବହୁତ ହେକ୍ଟିକ୍ ହେଇଯାଏ, ପରିବାର ପାଇଁ ଟାଇମ୍ ମ୍ୟାନେଜ୍ କରିପାରନ୍ତି ନାହିଁ। ଆଉ ଯେତେବେଳେ ଗୋଟେ ବାହାରକୁ ଜଣେ ୱାର୍କିଂ ମ୍ୟାନ୍ କି ୱାର୍କିଂ ଓମେନ୍ ଯାଆନ୍ତି, ବହୁତ ସାରା ଲୋକଙ୍କ ସାଙ୍ଗରେ ତାଙ୍କର କନେକ୍ସନ୍ ହେବା ଷ୍ଟାର୍ଟ ହେଇଯାଏ, ଯେଉଁଠିକି ଥର୍ଡ଼ ପର୍ସନର ଏଣ୍ଟ୍ରି ହେବାର ଚାନ୍ସେସ୍ ବହୁତ ଅଧିକା ଥାଏ। ଆମେ ଏଇ ରେକି ମାଧ୍ୟମରେ ସେମାନଙ୍କର ଫ୍ୟାମିଲି ଲାଇଫକୁ ଆମେ ବାଲାନ୍ସ କରିପାରିବା। ଇଭେନ୍ ସେଲିବ୍ରିଟିଜ୍ ହେଉ କି କୌଣସି ବି ବଡ଼ କ୍ଷେତ୍ରରେ କାମ କରୁଥିବା କୌଣସି ବି ଫିଲ୍ଡର ଲୋକ, ସେମାନଙ୍କୁ ନିହାତି ତାଙ୍କ ରିଲେସନସିପ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ରେକିଟା ଶିଖିବା ନିହାତି ଜରୁରୀ। ଆଉ ରେକି ଶିଖିଲେ ହିଁ ଗୋଟେ ରିଲେସନସିପ୍କୁ ଆପଣ ବହୁତ ଭଲ ଭାବରେ ବାଲାନ୍ସ କରିକି ସମ୍ଭାଳି ପାରିବେ। ଯେତେ ବି ସମସ୍ୟା ଆସୁ, ସେ ସମାଧାନ ଆପଣଙ୍କୁ ଏଇ ରେକି ମାଧ୍ୟମରେ ମିଳିପାରିବ।
ଗୋଟିଏ କ୍ୱେଶ୍ଚନ୍ ଥିଲା, ବର୍ଷା ଅନୁଭବକୁ ରେକି ପଦ୍ଧତି ଦରକାର କି?
ସିଏ ତ ବର୍ତ୍ତମାନ ନାହାନ୍ତି, ତେଣୁ ଆମେ ତାଙ୍କୁ ଆଉ ବେଶୀ କିଛି ସଜେସନ୍ କରିବା ପାଇଁ ଚାହୁଁନୁ। ବାକି
ଆପଣ ଯଦି ସଜେସନ୍ ଦେଇଥାନ୍ତେ?
ଯଦି ସଜେସନ୍ ଦେଇଥାନ୍ତି, ମୁଁ ନିଶ୍ଚୟ କହିଥାନ୍ତି କି କୌଣସି ଜିନିଷର ଯଦି ଆପଣ ଆରମ୍ଭ ଅଛି, ତାର ତା ଅନ୍ତ ବି ଅଛି। ଯେଉଁଟା ଆରମ୍ଭ ହେଇଛି ତାର ଅନ୍ତ ହିଁ ହେବ, ଆଉ ଯେଉଁଟା ଅନ୍ତ ହେଉଛି ମାନେ ତାର ପୁନଃ ଆରମ୍ଭ ବି ହେବ। ତ ରିଷ୍ଟାର୍ଟ କରିବାର ବି ଗୋଟେ ସୁଯୋଗ ମିଳିପାରେ। ବହୁତ ଜିନିଷ ରିଷ୍ଟାର୍ଟ ହେବା ଜରୁରୀ। ତ ସେ ରିଷ୍ଟାର୍ଟ ମେ ବି ନୁହଁ କି ସେମ୍ ଲୋକ ସାଙ୍ଗରେ, ଆପଣ ଡିଫରେଣ୍ଟ ଲୋକ ସାଙ୍ଗରେ ବି ରିଷ୍ଟାର୍ଟ କରିପାରିବେ, କାହିଁକିନା ଜର୍ଣ୍ଣି ଆପଣଙ୍କର ଏବେ ବି କଣ୍ଟିନ୍ୟୁ ଅଛି। ତ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ, ଗୋଟେ ଭଲ ହ୍ୟାପି ଲାଇଫ୍ ଲିଡ୍ କରିବା ପାଇଁ it is a wonderful platform.
ଆଚ୍ଛା, ଆପଣ ଦୁଇ ଜଣ ନେକ୍ସଟ ରୂପା ପିଣ୍ଟୁଙ୍କୁ ଟକ୍କର ଦେଇପାରିବେ କି ଆପଣ ନେକ୍ସଟ?
ଆମର କମ୍ପିଟିଟର କେହି ନାହାନ୍ତି। ଆମର କମ୍ପିଟିଟର କେହି ନାହାନ୍ତି। ଆମେ କାହା ସାଙ୍ଗେ କମ୍ପିଟିସନରେ ନାହୁଁ। ଆମେ ଯେହେତୁ
ସେଇଟା ହିଁ ରେକି, ମାନେ ଆମେ କାହା ସାଙ୍ଗରେ କମ୍ପିଟିସନ୍ କରିବୁନି, ଆମେ ଆମ ଦୁନିଆରେ ମସ୍ତ ରହିବା, ସେଇଟା ହିଁ ରେକି।
ଆମ କମ୍ପିଟିଟର କେହି ନାହାନ୍ତି, କାହିଁକିନା ଆମେ କାହା ଭଳିଆ ହେବା ପାଇଁ ଚାହୁଁନୁ ଆଉ କେହି ଆମ ଭଳିଆ ବି ହେଇପାରିବେନି। ସୋ ଆମେ ଯେହେତୁ କାହା ଭଳିଆ ହେବା ପାଇଁ ଚାହୁଁନୁ, ତେଣୁ କମ୍ପିଟିସନ୍ କାହା ସାଙ୍ଗେ ନାହିଁ। ଆଉ କେହି ଆମ ଜୋତାରେ ଛିଡ଼ା ହେଇକି ଆମ ଭଳିଆ ହେଇପାରିବେନି ଯଦି, ତ ଆମେ ବି କାହାର କମ୍ପିଟିସନ୍ ନାହୁଁ। ତେଣୁ ଏଭ୍ରି ୱାନ୍ is growing. ମୁଁ ସମସ୍ତଙ୍କ ପାଇଁ ବହୁତ ବହୁତ ମାନେ କଂଗ୍ରାଚୁଲେସନ୍ ଦେବି। ଯିଏ ଯେମିତି ଗ୍ରୋ କରୁଛନ୍ତି କରନ୍ତୁ। All the best to all of you. Thank you, thank you for Thank you.
Thank you, thank you so much.